ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ NS study ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଓ ତାର ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ଜୀବ ଚକୋଲେଟ୍ ଖାଇଲେ ତାର ମୃତ୍ୟୁ ହୋଇଯାଏ? ଅପସନ୍ ଏ ବିଲେଇ, ଅପସନ୍ ବି ଶୁଆ, ଅପସନ୍ ସି କୁକୁର, ଅପସନ୍ ଡି ଠେକୁଆ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୁକୁର। କୁକୁର ଚକୋଲେଟ୍ ଖାଇଲେ ତାର ମୃତ୍ୟୁ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରିବାମାନଙ୍କର ରାଜା କିଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି କଲରା, ଅପସନ୍ ସି ଗାଜର, ଅପସନ୍ ଡି ବାଇଗଣ। ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ଡି ବାଇଗଣ। ବାଇଗଣ ହେଉଛି ପରିବାମାନଙ୍କର ରାଜା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶ ସବୁଠାରୁ ଅଧିକ ଅଳସୁଆ ଅଟେ? Option A Pakistan, option B Brazil, option C Indonesia, option D Dubai. ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ସି ଇଣ୍ଡୋନେସିଆ। ଇଣ୍ଡୋନେସିଆ ହେଉଛି ସବୁଠାରୁ ଅଳସୁଆ ଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି? Option A Japan, option B Bharat, option C America, option D England. ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ସି ଆମେରିକା। ଆମେରିକାରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ବେଲ ଗଛ, ଅପସନ୍ ବି କାଙ୍କଡ଼ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ତୁଳସୀ ଗଛ। ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ବି କାଙ୍କଡ଼ ଗଛ। କାଙ୍କଡ଼ ଗଛ ସାପର ବିଷକୁ ତୁରନ୍ତ ବାହାର କରିଦିଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଜୋକ, ଅପସନ୍ ସି ଶୁଆ, ଅପସନ୍ ଡି ହରିଣ। ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ବାଦୁଡ଼ି। ବାଦୁଡ଼ି ମୁହଁ ବାଟେ ମଳତ୍ୟାଗ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଦୁବଘାସ ରସ। ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ଦୁବଘାସ ରସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମାଛର ଗୋଟିଏ ବି କଣ୍ଟା ନାହିଁ? ଅପସନ୍ ଏ କଉ ମାଛ, ଅପସନ୍ ବି ସିଲ୍ ମାଛ, ଅପସନ୍ ସି ଇଲିଶି ମାଛ, ଅପସନ୍ ଡି ଜେଲି ମାଛ। ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ଡି ଜେଲି ମାଛ। ଜେଲି ମାଛର ଗୋଟିଏ ବି କଣ୍ଟା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? Option A humming bird, option B କୋଇଲି, ଅପସନ୍ ସି କାଉ, ଅପସନ୍ ଡି ଓଟ ପକ୍ଷୀ। ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ହୋମିଂ ବାର୍ଡ। ହୋମିଂ ବାର୍ଡକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କର ଫଟୋ ଅଛି? Option A Bharat, option B England, option C Australia, option D Netherland. ତେବେ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶର ନୋଟରେ ପ୍ରଭୁ ଶ୍ରୀରାମଙ୍କର ଫଟୋ ଅଛି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।